ପଟ୍ଟାମୁଣ୍ଡେଇକୁ ସଂଯୋଗ କରୁଥିବା କେନାଲ ମାହାଙ୍ଗାଠାରେ ଘାଇ ହୋଇଥିବା ବେଳେ ପଟ୍ଟାମୁଣ୍ଡେଇ କେନାଲରେ ପାଣି ନ ଆସିବା ଫଳରେ ଧାନ ଫସଲ ହୋଇଥିବା କ୍ଷେତପାଟି ଆଁ ହେବା ନେଇ ଚାଷୀମାନେ ମୁଣ୍ଡରେ ହାତ ଦେଇ କ୍ଷେତ ହିଡ଼ରେ ବସିଛନ୍ତି। ଖାଲି ସେତିକି ନୁହେଁ, ଠିକ୍ରେ ଚାଷ ଜମିରେ ପାଣି ନ ହେବା କାରଣରୁ ସନ୍ତସନ୍ତିଆ ଜମିରେ ପୋକମାନଙ୍କ ଉପଦ୍ରବ୍ୟରେ ଶତାଧିକ ଚାଷୀମାନେ ଏବେ ଚିନ୍ତାରେ। ଏଭଳି ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡେଇ ଅଞ୍ଚଳର ବହୁ ପଞ୍ଚାୟତରେ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଧାନ ଥୋଡ଼ ବାହାରିବା ସମୟରେ କେନାଲରେ ନାହିଁ ଟୋପାଏ ପାଣି, ବିଲ ଫାଟି ଆଁ। ସେତିକି ନୁହେଁ ଯେ ଧାନ କିଆରି ସନ୍ତସନ୍ତିଆ ଅଛି, ଅଜଣା ପୋକଙ୍କ ପ୍ରାଦୁର୍ଭାବ ଯୋଗୁଁ ଧାନ ଗଛ ହଳଦିଆ ପଡ଼ିଯାଉଛି। ନିରୀହ ଚାଷୀମାନେ ହଜାର ହଜାର ଟଙ୍କା ଲୋନ୍ ଆଣିବା ସହ ହାତ ଉଦ୍ଧାର କରି ଚାଷରେ ଖର୍ଚ୍ଚ କରୁଥିବା ବେଳେ ଏବେ ଚିନ୍ତାରେ ଚାଷୀ। ଶୁଣନ୍ତୁ କ'ଣ କହୁଛନ୍ତି ଚାଷୀ ଜଣକ।
ଚିନ୍ତା କଲି ଏ ବର୍ଷ ହାତରେ ଚାଷ କରିବି। ହାତରେ ଆଜ୍ଞା ଚାଷ କରି ଏ ବର୍ଷ ବହୁତ ଲସ୍ ହୋଇଛି। ବହୁତ ଲସ୍ ମାନେ ଧାନ ବିଲକୁ ଦା ଆସିବନି କି ଧାନ ମୁଠେ ବି ମଧ୍ୟ ଘରକୁ ଯାଇପାରିବନି। ଧାନର ପରିସ୍ଥିତି ଏଭଳି ଉପୁଜିଛି। ତ ଧାନ ପାଇଁ ପାଣିର ସମସ୍ୟା ରହିଲା ପ୍ରଥମତଃ। ଘାଇ ହେବା ଦ୍ୱାରା ପାଣି ଟିକେ ଆମ ବିଲ ପର୍ଯ୍ୟନ୍ତ ପହଞ୍ଚି ପାରିଲାନି, ତ ଧାନ ବହୁ ଜାଗାରେ ବାହାରି ପାରିଲାନି। ଆଉ ଯେଉଁ ଧାନକୁ ପାଣି ଶେଣି ମାଧ୍ୟମରେ ହେଉ, ଯନ୍ତ୍ର ମାଧ୍ୟମରେ ହେଉ, ପମ୍ପ ମାଧ୍ୟମରେ ଦେଇକି ଟିକେ ଧାନ ଥୋର ଲେବୁଲ୍ ପର୍ଯ୍ୟନ୍ତ ଆଣିଲୁ, ତ ସେଇ ସମୟରେ ଜଉଆ ପୋକ ଲାଗିଲେ। ଜଉଆ ପୋକ ଏ ପ୍ରକାର ଲାଗିଛନ୍ତି, ଆପଣ ନିଜେ ତ ଦେବଦୂତ ସାଜି ଆସି ପହଞ୍ଚିଛନ୍ତି ମିଡ଼ିଆ ଭାଇମାନେ, ମୁଁ ଆଉ କ'ଣ କହିବି? ଆପଣ ତ ନିଜେ ଦେଖିଲେ, ଫଟୋ ବି ଉଠେଇଲେ ଆଉ ଫିଲ୍ଡ ଇନକ୍ୱାରି କଲେ, ବିଲ ଭିତରେ ପଶିକିରି ବିଲ କେଉଁ ପ୍ରକାର ଫାଟିଛି ପାଣି ଅଭାବରୁ ତାକୁ ବି ଦେଖିଲେ, ଜଉଆ ପାଇଁ କେଉଁ ଭଳିଆ ଧାନ ନଷ୍ଟ ହେଇଛି ତାକୁ ବି ମଧ୍ୟ ଉପଲବ୍ଧି କରୁଛନ୍ତି। ତ ମୁଠାଏ ଧାନ ଆମେ ଅମଳ କରିପାରିବୁ ନାହିଁ। ତେଣୁ ଏ ପରିସ୍ଥିତିରେ ଆମେ କେମିତି ବଞ୍ଚିବୁ? ବର୍ଷ ସାରା କେମିତି ଆ ଉପରେ ଆମେ ନିର୍ଭର କରୁ? କେମିତି ଆମ ପିଲା ଛୁଆ ବଞ୍ଚିବେ? ଆମେ କେମିତି ବଞ୍ଚିବୁ? ସେଇ ଧାନରୁ ଯାହା ଦୁଇ ପଇସା ପାଉ, ନିଜର ଘର ଖର୍ଚ୍ଚ କରୁ। କେମିତି ଘର ଖର୍ଚ୍ଚ କରିବୁ? ଆଉ ସର୍ବପ୍ରଥମ ହେଲା ଆମେ ଯେଉଁ ଲୋନ୍ କରିକିରି କେଉଁଠି ହାତ ଉଧାରି କରି ଯେଉଁ ଧାନ ଚାଷ, ସାର ପଇସା ଏବେ ବି ଦିଆହେଇନି। ଧାନ ବେପାରୀ ପାଖରୁ ଆଗୁଆ ପଇସା ଆଣିଛୁ ତ ତାକୁ ଧାନ ମୁଠା ଦେବୁ ବୋଲି, ତ ସେ ସାର ପଇସା ଆମେ ଦେଇପାରୁଛୁ ନା ରୁଆଳି ପଇସା ଦେଇପାରୁଛୁ? ଏବେ ବି ଯେଉଁ କରଜ ଅଛି, ଆମେ କରଜରେ ଆଜ୍ଞା ବୁଡ଼ି ମରିଛୁ। ତ ଏଇ ଯେଉଁ ପରିସ୍ଥିତି ଉପୁଜିଛି, ଆର ସମାଧାନ ଆପଣମାନେ ଦୟାକରି ସରକାରଙ୍କ ଲେବୁଲ୍ ପର୍ଯ୍ୟନ୍ତ କଥା ନେଇ ଆମକୁ ଟିକେ ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ଚାଷ କରିଥିଲୁ, 6-7 ଏକର ଖଣ୍ଡ ବିଲ ଚାଷ କରିଥିଲୁ। କେନାଲ ପାଖକୁ ଲାଗି ସାର୍ 2 ଏକର 3 ଏକର ଖଣ୍ଡ ବିଲ, ସିଏ ଆଜ୍ଞା ଧାନ ଅଧା ଥୋର ବାହାରିନି, ପାଣି ଶୁଖିକି ଫାଟିକି ସାର୍ ଆପଣ ଦେଖୁଛନ୍ତି। ଆଉ 4-5 ଏକର ଖଣ୍ଡ ବିଲ ଆ ତଳକୁ ଟିକେ ଦୂରରେ, ସିଏ ସାର୍ ସବୁ ଜଉଆ ଲାଗିଯାଇଛନ୍ତି। ଆଉ 50-60 ଏକର, 60,000 ଖଣ୍ଡ ଟଙ୍କା କର୍ଜ କରିକି ଚାଷ କରିଥିଲୁ। ଏଇରକମ ସାର୍ ସବୁ ନଷ୍ଟ ହେଇଗଲା। କ'ଣ କେମିତି ଚଳିବୁ? ଏଇଆ ଯାହା ଗଭର୍ଣ୍ଣମେଣ୍ଟ ଯାହା ସାହାଯ୍ୟ କରିବ, କ'ଣ କରିବ, ସେଇ ଆଶାରେ ରହିଛୁ। ଆଉ
ଆପଣମାନେ ଜାଣିଥିବେ, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। କିନ୍ତୁ ନିରୀହ ଚାଷୀଟିଏ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଏଭଳି ପରିସ୍ଥିତିରେ ପଡ଼ିଲେ ସେ ଋଣ ଭାର ଶୁଝି ନପାରି ଆତ୍ମହତ୍ୟା କରିଥାଏ। ଏ ନିରୀହ ଚାଷୀମାନଙ୍କ ଉପରେ କେତେବେଳେ ଦୈବ ଦୁର୍ବିପାକ ଦାଉ ସାଜେ ତ କେତେବେଳେ ଅଜଣା ପୋକ, ଆଉ ଏବେ କେନାଲରେ ପାଣିର କଥା। କଥାରେ ଥିଲା, ଚାଷ ଅଛି ଯାହାର କି ଆନନ୍ଦ ତାହାର। କିନ୍ତୁ ଏବେ ଓଲଟା, ଚାଷ ଅଛି ଯାହାର ସବୁ ଦୁଃଖ ତାହାର। ତେବେ ଏହି ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରଭାତ ନାୟକ, ଆସନ୍ତୁ ଶୁଣିବା।
ଦେଖନ୍ତୁ, ପାଣି ଆସୁନି ଏଇଥିପାଇଁ ଯେ ଆମର IMD ଯେଉଁ ଡିକ୍ଲେୟାର କରିଦେଲେ ବର୍ଷା ହେବ ବୋଲି, ଚାଷୀମାନେ ସବୁ ପାଣି ନିଷ୍କାସନ କରିଦେଇଛନ୍ତି ଜମିରୁ। କାହିଁକିନା ଫର୍ଦର ବର୍ଷା ହେଇଗଲା ପରେ ପାଣି ଷ୍ଟାଗନାଣ୍ଟ ହେଇଯିବ, ତେଣୁ ତାଙ୍କର ଚାଷ ନଷ୍ଟ ହେଇଯିବାର ଚାନ୍ସ ଅଛି। ସେଇଆ ଭାବିକିରି ସେମାନେ ତାକୁ ଜମିରୁ ପାଣି ଖଲାସ କରିଦେଲେ। କିନ୍ତୁ ବର୍ଷା ଟୋପେ ହେଲା ନାହିଁ। ଆଚ୍ଛା, ତାପରେ କ'ଣ ହେଲା ନା, ଯେତେବେଳେ ପାଣି ଫୁଲ୍ ଫ୍ଲେଜ୍ରେ ଦିଆଗଲା, ଦେବା ପରେ ସେଠି ତ୍ରିବେଣୀଶ୍ୱର ପାଖରେ ଗୋଟେ ଘାଇ ହେଇଗଲା ପଟ୍ଟାମୁଣ୍ଡାଇ କେନାଲରେ। ସେଇ ଘାଇକୁ ବର୍ତ୍ତମାନ କ୍ଲୋଜ୍ ସରିଯାଇଛି ଆଉ ପାଣି ମଧ୍ୟ ଛାଡ଼ି ଦିଆହେଲାଣି। ଆଉ 2 ଦିନ ଭିତରେ ପହଞ୍ଚିଯିବ ପାଣି।
ଯଦି କେନାଲରେ ହୋଇଥିବା ଘାଇଟିକୁ ପ୍ରଶାସନ ଯୁଦ୍ଧକାଳୀନ ସମୟରେ ମରାମତି କରିଥାନ୍ତେ, ଆଜି ନିରୀହ ଚାଷୀଙ୍କୁ ଏଭଳି ଦୁଃଖ ଦେଖିବାକୁ ପଡ଼ିନଥାନ୍ତା। Bureau report, Shakti news.
ହାଡ଼ି ହାତ ହେଇଗଲା, ଆଉ କୁଟୁମ୍ବ ଚଳିବା ପାଇଁ ନାହିଁ। ବର୍ଷ ପର୍ଯ୍ୟନ୍ତ କେମିତି ଚଳିବୁ, କ'ଣ କରିବୁ, ଆମ ଆଉ ମୁଣ୍ଡ କିଛି କାମ କରୁନି।